28 ତାରିଖ ଶନିବାର। ମୁଁ ଆନି ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ରାଜ୍ୟ ତଥା ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କର ଭଲ ପାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ମୌସୁମୀ ପନିପରିବାର ଯୋଗାଣ ଶୃଙ୍ଖଳକୁ ପ୍ରଭାବିତ କରିଛି। ଏଣୁ ବଜାରରେ ପନିପରିବା ଦର ଉଚ୍ଚ ରହୁଥିବା ବେଳେ ଚଳିତ ବର୍ଷ ଦୀର୍ଘ ସମୟ ପର୍ଯ୍ୟନ୍ତ ବଜାରରେ ଅନୁଭୂତ ହେବ। ତେବେ ପୂର୍ବରୁ ଅଗଷ୍ଟ ମାସ ବେଳକୁ ବଜାରକୁ ପନିପରିବା ଯୋଗାଣ ବଢ଼ୁଥିଲା। ହେଲେ ଚଳିତ ବର୍ଷ ସେପରି ପରିସ୍ଥିତି ନାହିଁ। କେଉଁଠି ଅଧିକ ବୃଷ୍ଟିପାତ ପନିପରିବା ଚାଷକୁ ପ୍ରଭାବିତ କରିଛି ତ କେଉଁଠି ବର୍ଷା ହାନି ଯୋଗୁଁ ଏପର୍ଯ୍ୟନ୍ତ ଚାଷ କାର୍ଯ୍ୟ ଆଗେଇ ପାରିନାହିଁ। ଏଣୁ ସୀମିତ ଯୋଗାଣ ପରିସ୍ଥିତି ଅକ୍ଟୋବର ମାସ ପର୍ଯ୍ୟନ୍ତ ବଳବତ୍ତର ରହିପାରେ। ଏଣୁ ସେ ପର୍ଯ୍ୟନ୍ତ ବଜାରରେ ପନିପରିବା ଦର ଉଚ୍ଚ ରହିବ ବୋଲି ବ୍ୟବସାୟୀ କହିଛନ୍ତି। ବର୍ଷା ପାଇଁ 17 ଜିଲ୍ଲାକୁ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ଲଘୁଚାପ ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ତିନି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଅତି ପ୍ରବଳ ବର୍ଷା ହେବା ନେଇ ସମ୍ଭାବନା ରହିଛି। ସେହିପରି ପ୍ରବଳ ବର୍ଷା ପାଇଁ 14 ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ହ୍ୱାଟ୍ସଆପ୍ର ନୂଆ ଫିଚର ଏକ ରିଅଲ ଟାଇମ୍ ଭିଡ଼ିଓ ମେସେଜ ସେବା ପ୍ରଦାନ କରିଛି, ଯାହାଦ୍ୱାରା ଆପଣ ଏଥିରେ 60 ସେକେଣ୍ଡ ସର୍ଟ ଭିଡ଼ିଓ ରେକର୍ଡିଂ କରି ପଠାଇ ପାରିବେ। ସର୍ଟ ଭିଡ଼ିଓ ମେସେଜ ଫିଚର ସାହାଯ୍ୟରେ ମେସେଜିଂ ଆପ୍ ଉନ୍ନତ ଯୋଗାଯୋଗ ସୁବିଧା ପ୍ରଦାନ କରିବ। କମ୍ପାନୀ ଦାବି କରିଛି ଯେ ଏହି ବାର୍ତ୍ତାଗୁଡ଼ିକ ଏଣ୍ଡ ଟୁ ଏଣ୍ଡ ଏନକ୍ରିପ୍ଟ ହୋଇଛି। ଏହି ଫିଚରକୁ ରୋଲ୍ ଆଉଟ୍ କରାଯାଇସାରିଛି। ଆସନ୍ତା କିଛି ସପ୍ତାହ ମଧ୍ୟରେ ଏହା ସମସ୍ତ ଉପଭୋକ୍ତାଙ୍କ ନିକଟରେ ଉପଲବ୍ଧ ହେବ। ଏବେ ଜାଣିବା ପରବର୍ତ୍ତୀ ଖବର। ତେଲେଙ୍ଗାନାରେ ଏବେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ସ୍ଥିତି ଉପୁଜିଛି। କିଛି ସ୍ଥାନରେ ପରିସ୍ଥିତି ଏମିତି ହୋଇଛି ଯେ ସେନା ହେଲିକପ୍ଟର ଏବଂ ଏନ୍ଡିଆର୍ଏଫ୍ ଦ୍ୱାରା ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଚାଲିଛି। ତେଲେଙ୍ଗାନାର ଜୟଶଙ୍କର ଭୂପାଳପାଲି ଜିଲ୍ଲା ଅଧୀନସ୍ଥ ମୋରଜପାଲି ଗ୍ରାମରେ ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି। ସମଗ୍ର ଗାଁ ବନ୍ୟା ଜଳରେ ବୁଡ଼ି ଯାଇଛି। ଗାଁ ଲୋକେ ପ୍ରାଣ ବିକଳରେ ଛାତ ଉପରେ ଏବଂ ଗଛ ଉପରେ ଚଢ଼ି ରହିଛନ୍ତି। ଭିଡ଼ିଓ କରି ସେମାନେ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଅନୁରୋଧ କରିବା ପରେ ପ୍ରଶାସନ ଦ୍ୱାରା ଉଦ୍ଧାର ଅପରେସନ ଆରମ୍ଭ ହୋଇଛି। ମହାପ୍ରଭୁଙ୍କ ବନକ ଲାଗି ପାଇଁ ଲାଗି ରହିଛି ବିବାଦ। ଶ୍ରୀମନ୍ଦିର ପ୍ରଶାସନ ଓ ଦତ୍ତ ମହାପାତ୍ର ନିଯୋଗଙ୍କ ମଧ୍ୟରେ ବିବାଦ ଯୋଗୁଁ ନୀଳାଦ୍ରି ବିଜେକୁ ହୋଇପାରୁନାହିଁ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର। ଆଜି ସରିଲା ଶ୍ରୀମନ୍ଦିର ନୀତି ସବକମିଟି ବୈଠକ, କିନ୍ତୁ ହେଲାନି ଚୂଡ଼ାନ୍ତ ନିଷ୍ପତ୍ତି। ବୈଠକରେ ବନକ ଲାଗି ବିବାଦକୁ ଚୂଡ଼ାନ୍ତ ନିଷ୍ପତ୍ତି ହୋଇପାରିନାହିଁ। ଏବେ ଜାଣିବା ପରବର୍ତ୍ତୀ ଖବର। ରିଲ୍ସ କରିବା ନିଶାରେ ଛୁଆକୁ ବିକ୍ରି କରିଦେଲେ ବାପା ମା। ରିଲ୍ସ କରିବା ଲାଗି ଆଇଫୋନ୍ କିଣିବାକୁ ଏହି ଦମ୍ପତି ସେମାନଙ୍କର 8 ମାସର ଶିଶୁପୁତ୍ରକୁ ବିକ୍ରି କରିଦେଇଛନ୍ତି। ତେବେ ଘଟଣା ଜଣାପଡ଼ିବା ପରେ ପୋଲିସ ପତ୍ନୀକୁ ଗିରଫ କରିଥିବା ବେଳେ ସ୍ୱାମୀ ଫେରାର ହୋଇଯାଇଛନ୍ତି। ଦାମୀ ଫୋନ୍ରୁ ସୁନ୍ଦର ରିଲ୍ ତିଆରି କରିବା ପାଇଁ ସେ ଏହି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ପଶ୍ଚିମବଙ୍ଗର ଉତ୍ତର 24 ପରଗନାରେ ଏହି ଘଟଣା ଘଟିଥିବା ଜଣାପଡ଼ିଛି। ବ୍ରାହ୍ମଣୀ ନଦୀରେ କୁମ୍ଭୀର ଆତଙ୍କ। ଶୌଚ ହେବାକୁ ଯାଇଥିବା ବେଳେ ଟାଣିନେଲା କୁମ୍ଭୀର। ଘଟଣା ଘଟିଛି ପଟ୍ଟାମୁଣ୍ଡାଇ ବ୍ଲକ କୁଳସାହି ଗାଁରେ। ଗତକାଲି ରାତିରେ ଗାଁର 52 ବର୍ଷୀୟ ବୃଦ୍ଧ ବାବା ଅମୂଲ୍ୟ ଦାସ ଶୌଚ ପାଇଁ ନଦୀ କୂଳକୁ ଯାଇଥିବା ବେଳେ ନଦୀ ଭିତରକୁ ଟାଣି ନେଇଥିଲା କୁମ୍ଭୀର। ଅମୂଲ୍ୟଙ୍କ ଫେରିବାରେ ବିଳମ୍ବ ହେବାରୁ ପରିବାର ଲୋକେ ତାଙ୍କୁ ଖୋଜିବା ପାଇଁ ଅଗ୍ନିଶମ ବାହିନୀର ସହାୟତା ନେଇଥିଲେ। ବହୁତ ଖୋଜାଖୋଜି ପରେ ତାଙ୍କର ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିନାହିଁ। ଏବେ ଜାଣିବା ପରବର୍ତ୍ତୀ ଖବର। ରାଜ୍ୟର ତିନିଟି ଜିଲ୍ଲାରେ ଏକୀକୃତ ଆୟୁଷ ଡାକ୍ତରଖାନା ପ୍ରତିଷ୍ଠା ପାଇଁ କେନ୍ଦ୍ର ସରକାର ମଞ୍ଜୁରୀ ଦେଇଛନ୍ତି। ଓଡ଼ିଶାର ଢେଙ୍କାନାଳ, ବ୍ରହ୍ମପୁର ଏବଂ ବାଲେଶ୍ୱର ଜିଲ୍ଲାରେ ତିନିଟି ଏକୀକୃତ ଆୟୁଷ ଡାକ୍ତରଖାନା ପ୍ରତିଷ୍ଠା ପାଇଁ କେନ୍ଦ୍ର ସରକାର ଅନୁମୋଦନ ଦେଇଥିବା ଆଜି ଲୋକସଭାରେ କେନ୍ଦ୍ର ଆୟୁଷ ମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ କହିଛନ୍ତି। ଆନନ୍ଦପୁର ଉପଖଣ୍ଡ ଘସିପୁରା ଥାନା ନାହାଗୁଣା ଗାଁ ନିକଟରେ ଅଳ୍ପ କିଛି ଦୂରରେ ରହିଛି ଦୁଇଟି ଦନ୍ତା ହାତୀ, ଯାହାକୁ ନେଇ ଭୟଭୀତ ଗ୍ରାମବାସୀ। ହାତୀ ଭୟରେ ଚାଷ ଜମିକୁ ଯାଇପାରୁନାହାନ୍ତି ଗ୍ରାମବାସୀ। ବନ ବିଭାଗ କର୍ମଚାରୀ ଓ ପୋଲିସ ଟିମ୍ ହାତୀଙ୍କ ଗତିବିଧି ଉପରେ ନଜର ରଖିବା ସହ ଲୋକଙ୍କୁ ସଚେତନ କରାଇଛନ୍ତି। ପାସେଞ୍ଜର ଭାବେ ମହିଳାଙ୍କୁ ବାରଣ ଅଭିଯୋଗ ମାମଲାରେ ମହିଳାଙ୍କୁ ପ୍ରଥମେ ପାସେଞ୍ଜର ଭାବେ ବାରଣ କଲେ ଦିଆଯିବ ଦଣ୍ଡ। ଏନେଇ ସବୁ ଆରଟିଓମାନଙ୍କୁ ଚିଠି କଲେ ଏସଟିଏ ସଚିବ। ଏନେଇ ନିୟମିତ ଯାଞ୍ଚ କରିବାକୁ ଆରଟିଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପରିଶେଷରେ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।